ଏବେ ଧୀରେ ଧୀରେ କରୋନା ବଢ଼ିତେ ଚାଲିଛେ। ବହୁତ ଜଣ ରୋଗୀ ଏଫେକ୍ଟେଡ୍ ଅଛନ୍, ଯେନ୍ମାନେ କି ଏଫେକ୍ଟେଡ୍ ହେଇକିନା ନିଜର ଘରେ ବି ଟ୍ରିଟମେଣ୍ଟ ହଉଛନ୍। ସମସ୍ତେ ମେଡ଼ିକାଲରେ ନେଇ ରହିବାର୍। ଆଉ ଯେନ୍ମାନେ ଘରେ ଏଫେକ୍ଟେଡ୍ ହେଇକିନା ଅଛନ୍, ଯେନ୍ମାନକେ ଟ୍ରିଟମେଣ୍ଟ ଦରକାର ଅଛି, ସେମାନଙ୍କ ଲାଗି ଗୋଟେ ଆର୍ଆର୍ଟି ଟିମ୍ ଗୋଟେ ଅଛନ୍, ଯେନ୍ଟା କି ର୍ୟାପିଡ୍ ରେସ୍ପନ୍ସ ଟିମ୍ ବୋଲିକିନା କୁହାଯାଉଛେ। ସେମାନକେ ମୋବାଇଲରେ କଣ୍ଟାକ୍ଟ କଲେ, ଯେନ୍ମାନେ ଏଫେକ୍ଟେଡ୍ ଅଛନ୍, ସେମାନେ ମୋବାଇଲରେ ଫୋନ୍ କଣ୍ଟାକ୍ଟ କଲେ ଏଇ ଟିମ୍ ଯାଇକିନା ତାଙ୍କର ଘରେ ଯାଇକିନା ତାଙ୍କର ଟ୍ରିଟମେଣ୍ଟ କରୁଛନ୍। ତ ସେ ଟିମ୍ରେ ଡକ୍ଟର ବି ଅଛନ୍, ନର୍ସ ବି ଅଛନ୍ ଆଉ ଷ୍ଟାଫ୍ ମାନେ ବି ଅଛନ୍। ତ ଏଇନା ଯେନ୍ ଡକ୍ଟର ଅଛନ୍ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଆଜ୍ଞା, ତାଙ୍କ ସାଙ୍ଗେ ଆସୁନ୍ କଥା ହେମା। ତାଙ୍କର ଯେନ୍ ପେସେଣ୍ଟ ମାନେ ଘରେ ରହିକିନା ହୋମ୍ ଆଇସୋଲେସନରେ ଟ୍ରିଟମେଣ୍ଟ ହଉଛନ୍, ତାଙ୍କର ବିଷୟରେ କେନ୍ତା କିନା ଟ୍ରିଟମେଣ୍ଟ କରାହଉଛେ, କେନ୍ତା ସେମାନକେ ଦେଖୁଛନ୍, କେନ୍ତା କିନା ସେମାନେ କଣ୍ଟାକ୍ଟ କରୁଛନ୍, ସେ ବିଷୟରେ ପଚରେଇକିନା ଆଜ୍ଞାଙ୍କନୁ ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଏବେ ଆମେ ହୋମ୍ ଆଇସୋଲେସନ୍ ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇ ଘରେ ଚିକିତ୍ସା ହେଉଛନ୍ତି, ସେମାନଙ୍କ ପାଖକୁ ଆମେ ଯାଉଛୁ। ସେମାନଙ୍କୁ ଔଷଧ ବିତରଣ ସହ ନିୟମିତ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛୁ ଆଉ ସେମାନଙ୍କୁ ଚିକିତ୍ସା ଯୋଗାଇ ଦେଉଛୁ। ଦେଖନ୍ତୁ, ପ୍ରଥମ ଆଉ ଦ୍ୱିତୀୟ ଲହରରେ ଆମେ ସେଭଳିଆ ତ ଜାଣୁନୁ, ସବୁ ରୋଗୀ ଆମ ପାଇଁ ସମାନ। 10,000ରୁ ଉର୍ଦ୍ଧ୍ୱ ପେସେଣ୍ଟକୁ ଆମର ଏଠୁ ଯିଏ ବି ଡିଟେକ୍ଟ ହେଇଛି, ଯିଏ ବି କଲ୍ କରିଛନ୍ତି, ଆମେ ତାଙ୍କୁ ଚିକିତ୍ସା ଯୋଗାଇ ଦେଉଛୁ। ଆମେ ଫ୍ଲୁ କ୍ଲିନିକ୍, ଯେଉଁ ଆମର ଫିଭର କ୍ଲିନିକ୍, ଯେଉଁଠି କରୋନା ପରୀକ୍ଷା ହେଉଛି, ସେଟା ମେଣ୍ଟେନ୍ କରୁଛୁ। ତା ସହିତ ଆମେ ଯେଉଁମାନେ ଅର୍ବାନ ଅଞ୍ଚଳରେ ହୋମ୍ ଆଇସୋଲେସନରେ ରହୁଛନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ। ସେମାନେ ବହୁତ ସହଯୋଗ କରନ୍ତି ଆଉ ଖୁସି ବି ହୁଅନ୍ତି ଏବଂ ସେମାନେ ଯେତେବେଳେ ହତାଶ ହେଇଥାନ୍ତି ଯେ କେହି ନାହିଁ, ଆମେ ତାପରେ ପହଞ୍ଚିଗଲା ପରେ ସେମାନେ ବହୁତ ତାଙ୍କର ମନୋବଳ ବୃଦ୍ଧି ହେଇଯାଏ ଏବଂ ତାଙ୍କର ମାନେ ଆତ୍ମବିଶ୍ୱାସ ଫେରିଆସେ। ଏବଂ ଆମେ ତାକୁ ଯେତେ ସମ୍ଭବ ଦିନ ରାତି ସବୁବେଳେ ଆମର ମୋବାଇଲ ଖୋଲା ରହେ। ସବୁବେଳେ ଆମେ ଚେଷ୍ଟା କରୁ ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆମେ ସବୁବେଳେ ଚେଷ୍ଟିତ ରହୁ। କି ଦିନ କି ରାତି, 24 ଘଣ୍ଟା ଆମେ ସବୁବେଳେ ଜାଗ୍ରତ ହେଇକି ଥାଉ। ପ୍ରତି ମୁହୂର୍ତ୍ତରେ ଆମେ ଯାଇକି ହାଜର ହେଇଥାଉ।
24 into 7।
ଟିମ୍ରେ ଅଛନ୍ତି ଆମର ଆଉ ଜଣେ ଆୟୁଷ ଡକ୍ଟର ଗୀତା ମ୍ୟାଡ଼ାମ୍ ଅଛନ୍ତି, ଆଉ ତା ସହିତ ANM ଦିଦି ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ଦୁଇଟି ଆମ୍ବୁଲାନ୍ସ ଆମର ଅଛନ୍ତି। ଆଉ ଏହା ଛଡ଼ା ଅନ୍ୟାନ୍ୟ ଆମର ଯେଉଁ ANM ମାନେ ବି, ସେମାନେ ବି ସହଯୋଗ ଯୋଗାଇ ଦେଉଛନ୍ତି। ସହରର ପ୍ରତି ଅଞ୍ଚଳକୁ ଆମେ ଯାଉଛୁ। ବସ୍ତି ଅଞ୍ଚଳ ହଉ, ସେ VIP ହୁଅନ୍ତୁ, ପ୍ରତ୍ୟେକ ରୋଗୀଙ୍କ ପାଖରେ, ରୋଗୀ ଆମ ପାଖରେ ସବୁ ସମାନ, ସମସ୍ତଙ୍କ ପାଖକୁ ଆମେ ଯାଉଛୁ। ଆମେ ଭବାନୀପାଟଣା ଅର୍ବାନ ଏରିଆର ପ୍ରତ୍ୟେକ ୱାର୍ଡ଼କୁ ଆମେ ଭିଜିଟ୍ ଦେଉଛୁ। ଯେଉଁମାନେ ହୋମ୍ ଆଇସୋଲେସନରେ ରହିକି ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ପାଖକୁ ଆମେ ଯାଉଛୁ। ଏବଂ ଯେଉଁ ଲୋକ ଆମକୁ କଲ୍ କରୁଛି, ଆମେ ଯେତେବେଳେ ଡିଟେକ୍ଟ ହେଉଛନ୍ତି ପେସେଣ୍ଟ ଫିଭର କ୍ଲିନିକରେ, ସେତେବେଳେ ଆମ ତରଫରୁ ତାଙ୍କୁ ମେଡ଼ିସିନ ଦେବା ସହିତ ଆମର କଣ୍ଟାକ୍ଟ ନମ୍ବର ତାଙ୍କୁ ଦେଇ ଦିଆହେଉଛି, ସେମାନେ କଣ୍ଟାକ୍ଟ କରୁଛନ୍ତି। ତା ଛଡ଼ା କ୍ରମାନ୍ୱୟରେ ଆମ ତରଫରୁ ଆମେ ମଧ୍ୟ ପ୍ରତ୍ୟେକ ପେସେଣ୍ଟକୁ ଫୋନ୍ କରୁଛୁ। ତାଙ୍କର ପରିସ୍ଥିତି ଅବସ୍ଥା ଦେଖିଲେ ଯାହାର ଜରୁରୀ ଆଗେ ଯାଇକି ପହଞ୍ଚୁଛୁ। ନର୍ମାଲି ବି ଯେତିକି ପାରୁଛୁ ସମସ୍ତଙ୍କୁ ଭିଜିଟ୍ କରୁଛୁ। ଯେଉଁମାନେ ଗୁରୁତ୍ୱ ମାନେ ଟିକେ ଅଧିକା ଗୁରୁତ୍ୱ ରହୁଛି, ସେମାନଙ୍କ ପାଖକୁ ଆଗେ ଆମେ ଯାଉଛୁ, ଭିଜିଟ୍ କରୁଛୁ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଆଜ୍ଞା, ଯିଏକି କୋଭିଡ଼ରେ ଯେନ୍ମାନେ ହୋମ୍ ଆଇସୋଲେସନରେ ଅଛନ୍, ସେମାନଙ୍କ ଟ୍ରିଟମେଣ୍ଟ କେନ୍ତା କରୁଛନ୍, ସେମାନେ କଣ୍ଟାକ୍ଟ କେନ୍ତା କରୁଛନ୍, ତାପରେ ସେମାନଙ୍କର ଲକ୍ଷଣ କାଣା କାଣା ଦେଖାଯାଉଛି, ସେ ବିଷୟରେ କହୁଥିଲେ। ତ ନିହାତି ଏବେ ଯେହେତୁ ଧୀରେ ଧୀରେ କରୋନା ବଢ଼ିଯାଉଛି, ତ ସମସ୍ତେ ନିଜେ ସୁରକ୍ଷିତ ରହିବାର କଥା। ଆଜ୍ଞା ଯେନ୍ତା ପରାମର୍ଶ ଦେଲେ ସବକେ, କେନ୍ତା କିନା ସମସ୍ତେ ସୁରକ୍ଷିତ ରହିପାରମା, କେନ୍ତା କିନା ଆମେ ଚଲମା ବୋଲେ ଆଜ୍ଞା ଯେନ୍ତା କହିଲେ, ବହୁତ ଖୁସିର କଥା କି ଗୋଟେ ଟିମ୍ ସେମାନେ ଗଠନ କରିଛନ୍ ଆଉ ଯେନ୍ ଟିମ୍ କି ଘର୍ ଘର୍ ଯାଇକିନା ପେସେଣ୍ଟ ମାନକେ ଟ୍ରିଟମେଣ୍ଟ ଦଉଛନ୍, ଯେଟା ବହୁତ ବଡ଼ କଥା। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।